ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୂଜା ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ସଦାବେଳେ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମସ୍ତରେ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଜିର ବେଳ ଆସି ହେଇଗଲାଣି 10:40। ମୋର ଅରୁଆ ଭାତ, ଉଷୁନା ଭାତ ଦୁଇଟା ଯାକ ହେଇଗଲାଣି। ଯାଉଛି ଡାଲି ବସେଇବି। ଆଜି ବହୁତ ଦିନ ପରେ ଛତୁ ଆସିଛି। ଛତୁ ପୁଣି ତରକାରୀ ହେବନି, ଭଜା ହେବ। କେମିତି ଭଜା ହେବ ଦେଖେଇବି, ନା ଭଜା ନା ତରକାରୀ, ବିଚ୍ କା ହେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ କେମିତି କଦଳୀ ସବୁ ଆସିଥିଲା ସେଥରକ, ବୋଉ କେମିତି କଦଳୀ ପଠେଇଛନ୍ତି ଆମ ବାଡ଼ି କଦଳୀ। ବାଡ଼ି କଦଳୀ। ଦେଶୀ କଦଳୀ ଭାରି ମିଠା ବି। କଦଳୀ ତ ମିଠା, କିନ୍ତୁ ସିଏ ବି ପୁରା ଗୋଟେ ଗୋଟେ କଦଳୀ ପାଣିଚିଆ ଥାଏ, କିନ୍ତୁ ଏ କଦଳୀଟା ଭାରି ମିଠା। ଆଉ କଞ୍ଚା କଦଳୀ ବି ଦେଇଛନ୍ତି, ଆମର ସେପଟେ ହେଇଥିଲା। ମନ ହେଉଛି କ'ଣ ଟିକେ ଥାନ୍ତା, ପଣା କରିଦିଅନ୍ତେ ଦହିକି। ଆଜି ସନ୍ଧ୍ୟାବେଳକୁ ପରଟା କରିବି ଆଉ କଦଳୀ ଖାଇବି। ମୋତେ ପରଟା କଦଳୀ ବହୁତ ଭଲ ଲାଗେ। ଯାଉଛି ତାର ବେଡ଼ସିଟ୍ଟା ଚେଞ୍ଜ କରିଦେବି। କ'ଣ କହୁଛି ମୋତେ ବେଡ଼ସିଟ୍ କୁଣ୍ଡେଇ ହେଉଛି। ନ କୁଣ୍ଡେଇ ହେଲେ ବି କହିବ କୁଣ୍ଡେଇ ହେଉଛି। 5-6 ଦିନ ହେଇଗଲାଣି, 5-6 ଦିନ ହେଇଗଲାଣି, ତାକୁ ଚେଞ୍ଜ କରିଦିଏ। କଦଳୀ ଦୁଇଟା ତାଙ୍କୁ ଦେଇଦିଏ, କିଛି ଖାଇନାହାନ୍ତି। ଛତୁ ଭାଜିଦେବା। ତାଙ୍କୁ ଯୋଡ଼େ କଦଳୀ ଦେଇଦେଲି, କହିଲେ ଯୋଡ଼େ କଦଳୀ ଆଜି ଖାଇଛି, ମାନେ ଗୋଟେ କଦଳୀ ଯଦି ଖାଇଥାନ୍ତି ଗୋଟେ ଆଳି ଭାତ ଖାଇଥାନ୍ତି, ଯୋଡ଼େ କଦଳୀ ଖାଇଛି 2ଟା ଆଳୁ ଭାତ ଖାଇଛି। ଛତୁ ତକୁ ବାଛିଦେବା। ରୋଷେଇବାସ ମାନେ 80% ସରିଗଲାଣି, ଆଉ 20% ଅଛି, ଏଗୁଡ଼ିକ ହବ। ସେଗୁଡ଼ା ସରିଗଲେ ଗଲା। ରଜଟା ଆଜି ଏଥରକ ସେମିତି ସେମିତି ଗଲା, କିଛି ନାହିଁ। କିନ୍ତୁ ଆମମାନଙ୍କ ପାଇଁ, ଯେମିତି ହାଉସ୍ ୱାଇଫ୍ ମାନଙ୍କ ପାଇଁ ଗୋଟେ ଗୋଟେ ଛୁଟି ହେବା ଦରକାର। ଏ ରଜ, କୁମାର ପୂର୍ଣ୍ଣିମା, ଏମିତି ସବୁ ଫଙ୍କସନ୍ରେ ସବୁ ଛୁଟି ହେବା ଦରକାର। ଯେମିତି ଗଭର୍ଣ୍ଣମେଣ୍ଟର ଛୁଟି ଅଛି, ସେ ବର୍ଷ 12 ମାସ କାମ କରୁଥିବୁ, ମାନେ 3 ଦିନ ଆମେ ଛୁଟି, ଆମେ କିଛି କାମ କରିବୁନି, ସେଇଟା ହେବା ଦରକାର ନିହାତି। ଆମ ପ୍ରତି ଅନ୍ୟାୟ ହେଉଛି। ମୁଁ ତ ଏମିତି ସବୁ ବର୍ଷ କୁଆଡ଼େ ବୁଲିବାକୁ ଯାଇପାରିବିନି, ଘରେ ହିଁ ରୁହେ। କେତେବେଳେ କେମିତି ଗାଁକୁ ଯାଏ। 2-3 ବର୍ଷ ହେଲା ଗାଁକୁ ଯାଉଥିଲି, କିନ୍ତୁ ସିଏ ଆସିଥିଲା ଟିକେ ବୁଲିଥାନ୍ତା। ହେଲେ କ'ଣ ହବ, ପ୍ରଥମ ଦିନ ତ ଏତେ ଜୋରେ ଖରା ହେଲା, ଦ୍ୱିତୀୟ ଦିନ ସେ ମେଡ଼ିକାଲ ଗଲା ତା ପୁଅକୁ ଦେଖିବ ବୋଲି। ତୃତୀୟ ଦିନ ତ ଯାହା ଆମେ ବାହାରିକି ଯାଇଥାନ୍ତୁ ନା, ଫୋର୍ଥ ଦିନ ଯାଇଥାନ୍ତୁ, କିନ୍ତୁ ଫୋର୍ଥ ଦିନ ତା ସ୍କୁଲ ଖୋଲିଗଲା। ଗୋଟେ ଦିନ ଆଉ ସ୍କୁଲ ଇଏ କରିଥାନ୍ତା, ଡିଲେ ହେଇଥାନ୍ତା, ମାନେ ଇଏ ହେଇଥାନ୍ତା, ଆମେ କ'ଣ କରିଥାନ୍ତୁ, ଯାଇଥାନ୍ତୁ ଯାହାହେଲେ ବି ସେଦିନ। ହଉ, କର୍ତ୍ତବ୍ୟ କରୁଛି ମୁଁ। ସେପଟୁ ରୋଷେଇ କରିକି ଆସିଲା, 3 ଟାଇମ୍ ଦେବି। ମୋର ସେଇଟା ହେଇଥିଲା। ସିଏ ବି, ମୁଁ ତାକୁ ବି କହିଛି, ତୁ ତୋର ଲୁଗାପଟା ପିନ୍ଧି ତୁ ତୋର ଇଏ କର, ମୁଁ ତ ଇଆଡ଼େ ଇଏ କରୁଛି, ରୋଷେଇବାସ କରୁଛି। କିନ୍ତୁ ସିଏ ପିନ୍ଧା ପିନ୍ଧି କିଛି କଲାନି, ସେଥିପାଇଁ ମୁଁ ଦୁଃଖିତ। ସରି, ମୁଁ ତ ଭିଡ଼ିଓ ମାଧ୍ୟମରେ ସରି କହିଦେଉଛି। ବାଛିଦେବା, ତାପରେ କଥା ହେବା।
ଝିଟିପିଟି କେମିତି ଆସି ପିଠା ପଡ଼ିଛି, କେମିତି ଆସି ଖାଉଛି। ଗୋଟେ ଖାଇକିରି ଯାଇଥିଲା, ଏଇନା ଆଉ ଗୋଟେ ଆସି ଖାଉଛି। ଦେଖିବା ଆଉ ଖାଉଛି କି ନାହିଁ। ମୁଁ ଏଇଠି ବସିଛି, ସେ ତାର ଖାଉଛି। ଆଉ ଆସିକି ନେଲା ଏଠି। ପବନ ଏତେ ଜୋରରେ ହେଉଛି ଯେ ଏଠି ମାନେ ଫୁଲଟା ବି ହଲି ଯାଉଛି। ପଳେଇଲା ସେ, ଆଉ ଟିକେ ହେଲେ ପୁଣି ଆସିବ।
ଭଜା ବସେଇଛି, ଫୁଟଣ ଫୁଟେଇଲି, ପିଆଜ ପକେଇଦେଲି, ପିଆଜ କଞ୍ଚା ଲଙ୍କା ଏତେ, ତାପରେ ଛତୁ ଆଳୁ ପକେଇ ଦେଇଛି। ୟା ପରେ କ'ଣ ପକଉଛି ଦେଖେଇବି। ପୁଅ ମୋର ଜମା କିଛି ଖାଇବନି ଛତୁ ହେଲେ। ମାଆକୁ କହୁଥିଲି ଆମେ ସୋରିଷ ବାଟିକି କରିଦେବା, ଇଏ କହିଲେ ନାଇଁ ଦିଟା କରନା। ଯାଉଛି ଏଗୁଡ଼ା ସବୁ ଧୁଆ ଧୁଇ କରିଦେବି।
ଏଇଟା ଥାଉ, ଖାଇଦେବେ। ଆଉ ଯାହା ଅଛି ଧୁଆ ଧୁଇ କରିଦେବି। ଏଠି ଅରୁଆ ଭାତ, ଉଷୁନା ଭାତ ଥୁଆ ହେଇଛି, ସବୁ ସରିଗଲା। 12ଟା ବାଜିବ, ତାଙ୍କୁ ଖାଇବାକୁ ଦେଇଦେବି, ମୁଁ ବି ଖାଇଦେବି। ପୁଅ କହୁଛି ମୁଁ ଗୋଟେ ବେଳକୁ ଖାଇବି। ମୁଁ ଖାଇକିରି ବାସନ ଫାସନ ଧୁଆ ଧୁଇ କରିକି ଥୋଇ ସାରିଲା ବେଳକୁ ତା ଟାଇମ୍ ହେଇଯିବ। ତାକୁ ଖାଇବାକୁ ଦେଇଦେବି, ଶୋଇବି। ନ ଶୋଇଲାରୁ ମୁଁ ସନ୍ଧ୍ୟାବେଳେ ଉଠିଲେ କିଛି କରିପାରୁନି, ମୋତେ ବିରକ୍ତ ଲାଗୁଛି ଆଉ ଗୋଡ଼ ବି ବିନ୍ଧା ହେଉଛି। ଯାଉଛି ଆଗ ଏତକ ଯାହା ବାସନ ଅଛି ଧୁଆ ଧୁଇ କରିଦିଏ, ଜଳଖିଆ ବାସନ ଧୁଆ ଧୁଇ କରିଦିଏ। ଅଧା ସିଝିଗଲାଣି, ଏଥରକ ମସଲା ପକେଇଦେବା। ମିଟ୍ ମସଲା, ଲଙ୍କା ପାଉଡ଼ର, ଗରମ ମସଲା ଏ ପଡ଼ିବ, କିନ୍ତୁ ଭଜା ହେବ। ଆଉ ଖାଲି ଟମାଟୋ, ରସୁଣଟା ବାକି ରହିଲା। ପବନଟା ଏତେ ଜୋରେ ହଉଛି ଯେ ଭଗବାନ, ଟିକେ ଇଏ ବି ହଉନି, କଣ ହଉନି, ମାନେ ସହଜରେ ତାତି କାଟୁନି। ପାଣି ମରିଗଲେ ଶୁଖା ଶୁଖା କରି କରିଦେବି, ହେଇଗଲା। ସେ ଅଧା ବାସନ ମାଛି ହେଇଗଲା ଭଜା। ଆଉ ଟିକେ ତା ଦେହରେ ପାଣି ଦେଇଦେଇଛି। ସେ କହିଲେ ତା ଦେହରେ ଟିକେ ପାଣି ଦେଇକି ଜୁଗ ଜୁଗା ମୋ ପାଇଁ କରିଦେବୁ, ସେମିତି କରିବୁନି। ତା ପାଇଁ ଭଜା ତ ହେଇଗଲା ବଢ଼ିଆ ଆଗେ। ଆଉ ଭଜାରେ ତ ବଢ଼ିଆ ସ୍ମେଲ୍ ଆସୁଛି। ତା ଦେହରେ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଦେଲି। ତାକୁ ଫୁଟେଇ ଟିକେ ନା 5 ମିନିଟ୍ ଫୁଟିଗଲା ପରେ କାଢ଼ିଦେବି। ତାର ହେଇଗଲା ଭଜା, ହେଇଗଲା ଛତୁ ତରକାରୀ, ମାନେ ଇଜିରେ ଆଉ ଟେଷ୍ଟ ବି ନିଶ୍ଚିନ୍ତ ହେଇଥିବ। ଥରେ ଟ୍ରାଏ କରିକି ଦେଖିବ, ଟାଇମ୍ ବି ଲସ୍ ହବନି ଆଉ ଜିନିଷ ବି ବଢ଼ିଆ ହବ। ଚାଲନ୍ତୁ, ଏ କାମ ସରିଲା, ବାସନ ମଜା ସରିଲା, ତାଙ୍କୁ ଡାକିଦେବା ଖାଇବା ପାଇଁ। ସେପଟେ ବଢ଼ା ବଢ଼ି କରି ଆମ୍ବ ଫାମ୍ବ କଟାକଟି କରି ଥୋଇଲା ବେଳକୁ ଇଏ ହେଇଯାଇଥିବ। ହେଇଗଲା ତରକାରୀ, ଜୁକୁଜୁକା ହେଇଗଲା, ତାଙ୍କର ହେଇଗଲା। ଚାଲନ୍ତୁ ଖାଇବା, ମିଶିକିରି ଖାଇବା।
କଣ ହଉଛି ଜାଣିଲୁ?
ହଁ, ସେଇଟା ତାକୁ ଥରେ ହେଇଥିଲା, ଆଉ ହବନି।
କିଏ କହିଲା?
ହଁ, ତାକୁ ଥରେ ହେଇନଥିଲା।
ଆଉ ହେଲେ ହବନି କିଏ କହିଲା?
ନା, ହେଲେ ଆଉ ହବନି। ସେ ଦିଟା ଭ୍ୟାକ୍ସିନ୍ ନେଇଯାଇଛି।
ହୁଁ।
ଇଏ ଭଜା ତରକାରୀ କେମିତି ହେଇଛି?
ତୋର ତୃତୀୟ ଡୋଜ ନେବା ପାଇଁ ଆସିଯାଇଛି ମେସେଜ।
ମୋର ତମର କେମିତି ଆସିନି?
ମୋର ମେସେଜ କଣ ଆସିନଥିଲା। ତୁ ଦେଇଦେଇଛି।
ହଁ, ଭଲ। କେବେ, କେତେ ତାରିଖ ଭିତରେ ତୃତୀୟ ଡୋଜ?
21।
ନେଇଯିବା। ହଁ।
କେତେ ଭିତରେ ନୁହଁ, 21 ମାନେ କାଲି। କାଲି ତ ହଉଛି।
କାଲି 20।
ଆସନ୍ତା କାଲି 20, 21 ତମର ହେଇଯାଉଛି, ତମର ସେଇଠୁ ନବ।
ନା, ସେ ତରକାରୀ କଣ ଲାଗୁଛି ଛତୁ? ସତରେ ହେଲେ ଭଲ ସର୍ଟକଟରେ ତ।
ହୁଏ ଭଲ।
ମୁଁ ଥରେ କୋବି ତରକାରୀ ମନେ ଅଛି କରିଥିଲି ତରତରରେ।
ସେମାନେ ରୋଷେଇଆ ଜାଣିଛନ୍ତି ନା।
ସବୁ ତ ମସଲା ପଡିଥିଲା। ଆମ୍ବଟା ଟିକେ ତୋର ଦେଖାଯାଉନି, ସମସ୍ତେ କହିବେ ଆମ୍ବ କହୁଛନ୍ତି, ଖାଉଛନ୍ତି କି ନାହିଁ ଆମେ କେମିତି ଜାଣିଲୁ?
ଆମର ଗଛ ଅଛି।
ଗଛ ଯେ ଥାଏ, ଆମର ଗଛ ଅଛି, କିନ୍ତୁ ଘରେ ଗୋଟେ ପଲିଥିନ ରହୁନି ପରିବା ରଖିବାକୁ।
ବଣ୍ଟା ହଉଛି, କିଛି କିଛି ଖାଉଛନ୍ତି ଆମ ସବସ୍କ୍ରାଇବର ମାନେ।
ମାନେ ଆମ୍ବ ମାନେ ଯେତେବେଳେ ଗୋଟେ ପରିବା କଣ ଆସିବ, ଦେଖିଲା ବେଳକୁ ନା, କିଛି ନାହିଁ।
ଯୋଉମାନେ ଆମ ଚ୍ୟାନେଲ ଦେଖୁଛ ଆଉ ସବସ୍କ୍ରାଇବ କରିଛ, ସେମାନେ ମତେ କମେଣ୍ଟରେ ପଠେଇବ ତମ ଘର କୋଉଠି କଣ ସବୁ, ମୁଁ ଯେ ଆମ୍ବ ତମକୁ ସବୁ ଦେବି।
ଯଦି ନ ଦେଇ ପାରିଲ?
ନାଇଁ, ଦେବି ତା ଯଦି କହିଲେ ସେମିତି କଣ?
ଆଉ ଯିଏ ବାହାରେ ଅଛନ୍ତି, ସେ ମାମୁନି କହିବ ମତେ ପଠା ବୋଲି, ତମେ ତାକୁ ବମ୍ବେ ପଠେଇବ?
ନା, ତ ଫଟୋରେ ପଠେଇଦେବି, ଫଟୋ ଉଠେଇ।
ସବୁତକ ଆମ୍ବ ଯେତକ ବାଟରେ ଅଛି, ସବୁତକ ହେଲା କ୍ଲାସ ୱାନ୍ ଆମ୍ବ ନା, ସବୁତକ ମିଠା, କେହି ଗୋଟେ ଖଟା ନାହାନ୍ତି।
ଖଟା ଆମ୍ବ ନୁହଁ, ବାଛି ବାଛି ନନା ପକେଇଛନ୍ତି ଆଉ।
ଦାବି ଦିଅ, ତମେ ଦାବିଲା ପରେ ମୁଁ ଦାବିବି। 4ଟା ହେଇଗଲା, ପୁଣି ଟି ଟାଇମ୍। ବାଡ଼ି ପଟେ ଟିକେ ଉଠି ବସିଥିଲୁ, ବଢିଆ ପାଗ ହେଇଛି।
ଝିପି ଝିପି ବର୍ଷା, ପାଗଟା ପୁରା ମସ୍ତ। ଆହୁରି ଅନ୍ଧାରିଆ ହେଇଥିଲା ଟିକେ, ଝିପି ଝିପି ବର୍ଷା ବି ହେଲାଣି। ଓଃ, ପିଲାମାନେ ସେଠି ପାଠ ପଢ଼ିବାକୁ ଆସିଛନ୍ତି, ଖେଳୁଛନ୍ତି। ଏ ଚା କରିଦିଏ। ପୁଅ ପାଇଁ ଆମ୍ଲେଟ୍ କରିଦେବି, ମୁଁ ମୋର ଭାତ ଖାଇଦେଲି, ଆଗୁଆ ଖାଇଦେଲି। ଏଠି ଅଣ୍ଡା ଫଣ୍ଡା ହବ, ତାପରେ ତେଲ ତାତିଗଲାଣି। ତାର କିଛି ପଡ଼ିବନି, ଟିକେ ଖାଲି ପିଆଜ, ଲଙ୍କା, ଲୁଣ, ବାସ୍ ହେଇଗଲା ତାର ଆମ୍ଲେଟ୍। ଚାମଚଟା ଆଣି। ଆମ୍ଲେଟ୍ ତାର ପୁରା ତିନିଟା ଅଣ୍ଡା ଆସିଥିଲା ତାର। ଯେତେବେଳେ ଆସେ ତିନିଟା ଅଣ୍ଡା ହିଁ ଆସେ। ତିନିଟା ଅଣ୍ଡାରେ ଆମ୍ଲେଟ୍ କରିଦେଲେ ରୁଟି ତିନିଟା ଆମ୍ଲେଟ୍ ଖାଇଦେବ ସେ। ନ ଖାଇ ନ ଖାଇ ପୁରା ହାଡ଼ ଦେଖାଗଲାଣି। ପୁରା ପରଫେକ୍ଟ ଆମ୍ଲେଟ୍ ହେଇଛି, ହେଇଗଲା, ତାକୁ ଦେଇଦେଲେ ଭଲ। ଆସନ୍ତୁ ଖାଇବେ ଯେଉଁମାନେ, ଯେଉଁ ପ୍ରାୟ ଲୋକଙ୍କର ଆମ୍ଲେଟ୍ ବା ଅଣ୍ଡା ବହୁତ ଭଲ ଲାଗେ। ଭୁଜିଆ, ସେ ତ ଭୁଜିଆ କେବେ ଖାଇବନି, ଆମ୍ଲେଟ୍। ଆଉ ମୋ ପୁତୁରା ବି ବହୁତ ଭଲ ପାଏ। ବ୍ରତ କାଢ଼ିକି କରିବାକୁ ପଡୁଛି। ସରିଗଲା, ଯାଉଛି ରୋଷେଇ ଘରେ ଗ୍ୟାସଟା ପୋଛିଦେବି। ଅଟା ଆଜି ପଡ଼ିଛି, ମୁଁ କାହିଁକିନା ଇଏ କରିନଥିଲି, ପେପର ପକେଇକି କରିନଥିଲି, ପେପରଟା ଛିଣ୍ଡି ଯାଇଛି। ସେଠି ପରିବା ସବୁ ସାଇଜ୍ କରିଦେଲି। ତାର ଯେଉଁ ଚୋପା ଗୁଡ଼ାକ ପଡ଼ିଥିଲା ଏଠି ପଡ଼ିଛି, କଦଳୀଟା ଭିତରେ ଥୋଇଦେବି। ଚୋପାଟା ପରିଷ୍କାର କରିଦେବି। ଆଗ ଗ୍ୟାସଟା ପୋଛିଦିଏ। ଟ୍ୟୁବୱେଲରୁ ମୋତେ ପାଣି ଆଣିବି ତା ପାଇଁ। ଦେଖୁନ, ଏ ତାଲା ପକେଇ ସାରିଲାଣି। ଗାଡ଼ି ଘୋଡ଼ିବା ଦାୟିତ୍ୱ ମୋର। ଆଟା ଘୋଡ଼େଇ ଦିଏ। ହେଇଗଲା। ବର୍ଷା ହଉଛି, ଗାଡ଼ି ମୁଁ ତାର ମୋତେ ପାଣି ଦରକାର ଟ୍ୟୁବୱେଲରୁ। ଏଗୁଡ଼ା କ'ଣ ହେଇଥିଲା ମାନେ ଇଏ ପଡ଼ିକିରି ସବୁ ଚା ପଡ଼ିକିରି, ମାନେ ରଜ 3 ଦିନ କାମ କରି ଇଏ କରି ହେଇଥିଲା, ମୁଁ ଘଷି ନଥିଲି। ଏଇନା ସେ ଇଏଟା ବାସନ ମଜାଟା ଯେଉଁ ଲୁହାର ଥାଏ, ସେଇଟା ଆସିଲାଠୁ ଟିକେ ଇଏ ପକେଇ ସଫା ହେଲା, ଟିକେ ଶାନ୍ତି ଲାଗିଲା। ଏସବୁ କ୍ଲିନ୍ ହେଇଯାଇଛି। ଆଉ ୟାକୁ ସବୁ କରିକି ସେଇ ସାଇଡ଼୍ରେ ଥୋଇ ଦେଇଛି, ସେଇଠି ବାହାରକୁ ତ ଅଳିଆ ଯିବନି। ସବୁଆଡ଼େ କାମ ସରିଗଲାଣି। ଏଇଟା ମୋର କେମିତି ଲାଗୁଛି ଗଣେଶଟା କହିବେ। ଏଇଟା ବି, ଏଇଟା ଟିକେ ଉପରକୁ ଲାଗିଥିଲେ ଭଲ ହେଇଥାନ୍ତା। ଯାଉଛି ଟିକେ ତେଲ ତାଙ୍କ ଗୋଡ଼ରେ ମାରିଦେବି। ସବୁଦିନ ମାରେନି, ଯେଉଁଦିନ ଅଧିକା ତାଙ୍କର ପରିଶ୍ରମ ହୁଏ ମାରେ। ମୁଁ ଆଗେ ସବୁବେଳେ କରୁଥିଲି, ଏବେ ମୁଁ କରିପାରୁନି, ମୁଁ ନିଜେ ସାହସୀ ଯାଉଛି। ଧାନ ସେପଟୁ ଆସିଥିଲା, ତାକୁ ଇଏ କରିକିରି ଗୋଡ଼ରେ ଏପଟ ସେପଟ କଲା, ତାଙ୍କ ଗୋଡ଼ ହାତ କୁଣ୍ଡେଇ ହେଉଥିଲା। ଟିକେ ତେଲ ମାଲିସ କରିଦେଲେ ଶୋଇପଡ଼ିବେ। ମୋତେ ଯେଉଁଦିନ ଆରାମ ବେଶୀ ଲାଗେ ବା କାମ କମ୍ ଥାଏ, ସେଦିନ ମୁଁ ଟିକେ ତେଲ ଘଷିଦିଏ। ନଚେତ୍ ତାଙ୍କୁ ଯେଉଁଦିନ ବାଧା ବେଶୀ ହୁଏ, ସେଦିନ ଟିକେ ଘଷିଦିଏ। ସବୁ କାମ ତ ସରିଗଲା। ସେପଟେ ବାସନ ପୁରା କ୍ଲିନ୍ ହେଇଯାଇଛି, କିଛି ବି ନାହିଁ। ଖାଲି ସାରା ସକାଳ ହେଲେ ସେପଟେ ସାଇଡ଼୍ଟା ଧୁଆ ହେବ। ଯାଉଛି ତେଲ ମାରିକି ଆସିବି, ତେଲ ଘଷି ଦେଇକି ଆସିବି। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।